ମଞ୍ଚରେ ନାଟକ ହେଲାଣି, ଗୀତ ବି ଗାଇଲେଣି, ପ୍ରବଚନ ହେଇନି, ଆରମ୍ଭ କରିବା। ଚାରଣ ରାମଦାସଙ୍କ ପାଖରୁ ଆରମ୍ଭ, ଭକ୍ତଙ୍କ ପାଖରୁ ଆରମ୍ଭ। ଯେତେବେଳେ ଆତ୍ମା ଯାଇ ପରମାତ୍ମାଙ୍କ ପାଖରେ ପହଞ୍ଚିଲା, ପରମାତ୍ମା ପଚାରିଲେ, ଯାହା କହିଥିଲି କଲୁ ନା? ଆଜ୍ଞା, କରିପାରିଲିନି ଆଜ୍ଞା। ହିଂସା, ଦ୍ୱେଷ, କ୍ରୋଧ, ଈର୍ଷା ଯେତେବେଳେ ମୋ ସହିତ ଯୋଡ଼ି ହେଇଗଲା, ସବୁ ଭୁଲିଗଲି। ନା କ'ଣ ଦେଖିଲୁ? ନା ସାଗର ଦେଖିଲି, ଆକାଶ ଦେଖିଲି, ପାହାଡ଼ ଦେଖିଲି, ଝରଣା ଦେଖିଲି। ନା କ'ଣ ଅନୁଭବ କଲୁ? ନା ତମେ ତ ଗଢ଼ିଛ ଏ ସାରା ସଂସାର, ତମେ ତ ଗଢ଼ିଛ ହରି, ତମେ ତ ଗଢ଼ିଛ ଏ ସାରା ସଂସାର, ତମେ ତ ଗଢ଼ିଛ ହରି, ତମେ ତ ଦେଇଛ ଜାତି ଜାତି ଫୁଲ, ଦେଇଛ ସୁବାସ ଭରି। ନା ଯେତେବେଳେ ଭକ୍ତି କଥା ଚାଲିଥିଲା, ଆଉ ତାଳି ମାରୁଥିଲୁ ନା ମୋବାଇଲ ଧରୁଥିଲୁ ନା ଫଟୋ ଉଠଉଥିଲୁ? ମୁଁ କଂସାରୀ କରଣ, ବାପା କଣ୍ଡୁରୀ କରଣ, ଜାତି କରଣ, ଗାଁ କନ୍ଦରପୁର, ଜିଲ୍ଲା କଟକ। ମୋ ଆଗରେ କ, ପଛରେ କ, କେତେଟା କ ଟିକେ ହିସାବ କରି କହ। ଏଥିରେ ନିରଜ ପାଇଁ ଟିକେ ଯାତ୍ରା ଆଡ଼କୁ ଆଉ ଟିକେ ଯିବା। ଦୈତାରୀ ପଣ୍ଡା। ଅଞ୍ଜଳି, ନାରୀର ଜୀବନ ଦର୍ଶନ ସେ ନୁହେଁ ଅଞ୍ଜଳି, ଯାହା ତମେ କରିଛ। ସାମାନ୍ୟ ଯୌନ କ୍ଷୁଧାରେ ମୁଗ୍ଧ ହେଇ, ସାମାନ୍ୟ ଯୌନ କ୍ଷୁଧାରେ ମୁଗ୍ଧ ହେଇ ତମେ ମତେ ମାରିଦେଲ ଅଞ୍ଜଳି। ମଣିଷର ଦିଟା ବାଟ ଅଞ୍ଜଳି, ଗୋଟେ ନଈର ବାଟ ଆଉ ଗୋଟେ ଚଢ଼େଇର ବାଟ। ଚଢ଼େଇ ସଞ୍ଜ ହେଲେ ତା ବସାକୁ ଫେରିଯାଏ, ହେଲେ ନଈ ପାଳି ଆଉ ଫେରେ ନାହିଁ ଅଞ୍ଜଳି। ତମେ ସେଇ ନଈର ବାଟରେ ଚାଲି ଯାଇଛ। ବର୍ତ୍ତମାନ ଆଉ ଜଣେ ଖଳନାୟକ ମଞ୍ଚକୁ ଆସିବେ। ସେ ତ ସ୍ୱର୍ଗତ, କିନ୍ତୁ ତାଙ୍କ ଭଲ ପାଇବା ପାଇଁ ତାଙ୍କ ସ୍ୱରଟା ମୋ ଗଳାରେ ଆସିବ। ମହିମା, ପୁଅଟା ଆମର ରୋହିଣୀ ନକ୍ଷତ୍ରରେ ଜନ୍ମ ତ, ରୋହିଣୀ ନକ୍ଷତ୍ର ଶିଶୁପୁତ୍ର, ତାକୁ ଯଦି ମୁଁ ବଳି ଦେଇପାରିବି, ଅଜୟ ହେଇଯିବି, ମୁଁ ଅମର ହେଇଯିବି, ମୁଁ ହେଇଯିବି ତ୍ରିପୁର ବିଜୟୀ କଂସ। ଲଭଲି, ଭଗବାନ ମତେ ସବୁ ଦେଲେ ରେ ସତୁରା, ହେଲେ ଗୋଟାଏ ଜିନିଷ ଦେଲେନି, ସେଇଟା ହଉଛି କ୍ଷମା। ଏ ଜୀବନରେ ମୁଁ କେବେ କାହାକୁ କ୍ଷମା କରିପାରିଲିନି। ଆଜି ତୁମ ଆଗରେ ଚପଲ ମାଡ଼ି ଚାଲିଗଲୁ, କାଲି ଆଉ କିଏ ଆସି ମୋ ଛାତି ଉପରେ ଜୋତା ମାଡ଼ି ଚାଲିଯିବ। ନାଇଁ ରେ ସତୁରା, ତୁ ଆଉ ଚପଲ ମାଡ଼ି ପାରିବୁନି। ନାଗା, ତା ଗୋଡ଼ ଦିଟା କାଟିଦେ। ଲଭଲି। ସବ୍ୟସାଚୀ, ତତେ ମାରିଦେଲେ ସିଏ ମରିଯିବ, ତାକୁ ମାରିଦେଲେ ତୁ ମରିଯିବୁ, ସବୁଠୁ ଭଲ ହବ ମୁଁ ମରିଗଲେ। ତମକୁ ସେଦିନରୁ ମନା କରୁଛି କଲେଜ ଆସିବନି ବୋଲି, ତାପରେ ବି ତମେ କଲେଜ ଆସୁଛ। ଅନୁଭବ ମହାନ୍ତି। ଅବ ଓଏ, ଯାଇ କହିଦବୁ ତୋ ବାପାକୁ, ଏ ସହରକୁ ତା ବାପ ଆସିଯାଇଛି। ସିଦ୍ଧାନ୍ତ ମହାପାତ୍ର। ଅବ ଏଇ ରାୟଚୌଧୁରୀ, ଗାଁଟା ସାରା ଲୋକଙ୍କୁ ମିଶାଇ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛୁ। ଗୋଲାପ ଗଛରେ କଣ୍ଟା ଥାଏ, ଏକଥା ମୁଁ ଜାଣିଛି, ହେଲେ ମୁଁ ଯୋଉ ଗୋଲାପ ତୋଳିବାକୁ ଯାଉଥିଲି। ବର୍ତ୍ତମାନ ଅସୁସ୍ଥ ଅଛନ୍ତି ରବି ଶତପଥୀ, ତାଙ୍କ କଥା ଟିକେ ନ କହିଲେ ମଞ୍ଚ ଅଧୁରା ଅଧୁରା ଲାଗିବ। ସଳି ସଳୁ ବିଦ୍ୟାର୍ଜନ ପାଇଁ ପଳେଇଥିଲେ। ଗଲା ତ ଗଲା, 80,000 ଟଙ୍କା, 8 ଭରି ସୁନା ନେଇଗଲା। ହେଇଲୋ, ଯଦି ଟଙ୍କାଟା ସୁଝି ପାରୁନୁ, ଏ ସାରଙ୍କ ପାଖକୁ ତମ ଘର ଗୋଲାପଟା ପଠେଇ ଦେ। ମୁଲା କହିଦଥା ପରେ କହୁ ଦିନ ସେ ଘରକୁ ଦେଖ ତାକୁ। ବିଜୟ ମହାନ୍ତି। ବୁଝିଲ ଶାନ୍ତି, ତେମେ ସିନା ମତେ ଭଲ ପାଉଥିଲ, ଆରେ ଏ କାଳିଆ ଠାକୁର, ତେମେ ଆପଣ ସିନା ବଡ଼ ଲୋକ, ତେମେ ମତେ ଛାଡ଼ି ଯାଇପାରିବନି ଶାନ୍ତି। ଲାଷ୍ଟ, ଆପଣମାନେ ସବୁ ମିମିକ୍ରି ଶୁଣୁ ଦେଖୁଥିବେ ୟୁଟ୍ୟୁବରେ, ଜଣଙ୍କ ମିମିକ୍ରି ପ୍ରାୟ ନଥିବ, ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ଛାତି ଭିତରେ ଅଙ୍ଗାରେ ଲେଖା ହେଇଥିବା ନାଁଟା ଯୋଉଟା କେବେ ଲିଭେନି, ବୋଧେ ତା ନାଁ କିଏ ଦେଇଛି ସ୍ମୃତି। ମୁଁ ସତ କହୁଛି ସାହୁକାର, ମୋ ଚୁମକି ଦେହରେ ହାତ ଦେଇଦବୁ ନା, ତୋ ହାତ ଗୋଡ଼ା କାଟି ଟିକ୍ ଟିକ୍ କରିଦେବି ସାହୁକାର। ନାଇଁ ସନ୍ନ୍ୟାୟ, ଏ ମାଣିକୁ ଗାଁ ଲୋକ ରକ୍ଷା ଦେବେନି ସନ୍ନ୍ୟାୟ। ମୁଁ ମାଣିକ ନେଇ ଗାଁକୁ ପଳେଇ ସନ୍ନ୍ୟାୟ। ଧନ୍ୟବାଦ।